ଏବେ ତେଲ ଟିକେ ପକାଇଦେବା। ଆଜି ମୋ ସ୍ୱାମୀ ସକାଳୁ ଜଲ୍ଦି ଉଠି ଭୋରରୁ ଯାଇଥିଲେ ସମୁଦ୍ରକୁ ଆଉ ମାଛ ଧରିକି ଆଣିଥିଲେ। ଦ୍ୱିପହରେ ନେଇକି ଆସିଲେ। ତାକୁ ଅଳ୍ପ ଭଜା ହେଇଥିଲା ଆଉ ଅଳ୍ପ ଥିଲା, ତ ଏବେ ଭଜା ଗଲା। ଆଉ କେତେ ଜୋରସେ ଗରମ କରୁଛି, ଆପଣମାନେ ତ ଜାଣିପାରୁଥିବେ ମୋ ମୁହଁକୁ ଦେଖିକି। ତ ଏବେ ତ ମୋର ମାଛ ଭଜା ସରିଯାଇଛି। ତ ମୁଁ ଏବେ ଯାଉଛି ଟିକେ ଫ୍ୟାନ୍ରେ ବସିଯିବି, ତାପରେ ଯାଇକି ଯେଉଁ କଥା। କେତେ ଜୋରସେ ଗରମ ହେଉଛି ଆଉ ଚୁଲି ପାଖରେ ତ ବହୁତ ଜୋରସେ ଗରମ ହେଉଛି, ଆପଣମାନେ ତ ଜାଣିଥିବେ। ଆଉ ମୁଁ ଏବେ ମାଛ ଭାଜି ସାରିକି ଆସିକି ଏଇ ଦେଖନ୍ତୁ ଫ୍ୟାନ୍ ପାଖରେ ବସିଛି, ଟିଭି ଦେଖୁଛି। ଆଉ ମୋ ସ୍ୱାମୀ କେଉଁଠୁ ଆଣିଥିଲେ ଏଇଟା କୋଉ କୋଇ ବେତ ନା କ'ଣ ଖାଉଥିଲେ। ମୋ ସ୍ୱାମୀ କେବେ ବି ସମୁଦ୍ରକୁ ମାଛ ଧରିବା ପାଇଁ ଯାଇନଥିଲେ, ଆଜି ପ୍ରଥମ ଥର ପାଇଁ ମାଛ ଧରିବା ପାଇଁ ଯାଇଥିଲେ। ତ ସେଇଟା ବହୁତ ବଡ଼ ଖୁସିର କଥା। ଆଉ ଏବେ ମୁଁ ବେତ ଗୋଳେଇ ଖାଉଛି। ତ ଏବେ ତ ରାତି 8ଟା ହେଲାଣି, ତ ମୋତେ ତ ନିଦ ମାରିଲାଣି। ତ ଆଜି ପାଇଁ ଏତିକି। ଆଉ ମୁଁ କାଲିକି ପୁଣି ଥରେ ନେଇକି ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଲେଜ୍ ଭ୍ଲଗ୍ ଦେଖିବା ପାଇଁ। ପ୍ରତ୍ୟେକ ଦିନ ମୋ ଭ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଟାଟା, bye bye.